ହାଏ, ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୌସୁମୀ କ୍ରିଏଟିଭ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସ୍କିପ୍ ନ କରିକି। ପ୍ଲିଜ୍ ମୋତେ ଫଲୋ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପୋଟଳ ରସାର ରେସିପି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓର ଯେଉଁ ଆନିଭର୍ସରୀ ସ୍ପେଶାଲ୍ ରେସିପି ଭିଡ଼ିଓରେ କହିଥିଲି, ବଟ୍ କିଛିଟା ଟେକ୍ନିକାଲ୍ ଇସ୍ୟୁ ସକାଶେ ସେଇଟା ମୁଁ ଅପଲୋଡ଼ କରିପାରିନଥିଲି। ତ ଆଜି ତାହାର ହିଁ ମୁଁ ରେସିପିଟା ଅପଲୋଡ଼ କରୁଛି ଆପଣଙ୍କ ପାଖରେ। ଦେଖନ୍ତୁ, ଏଠି ମୁଁ କରେଇ ବସେଇ ନେଇଯାଇଛି ଆଉ ଅଲରେଡ଼ି ପୋଟଳ ଆଉ ଆଳୁକୁ ମୁଁ କାଟି ନେଇଯାଇଛି। ତା ଦେହରେ ଲୁଣ ହଳଦୀ ଗୋଳେଇ ନେବି। ଏଠି ଏନେ କରେଇରେ ମୁଁ ତେଲ ନେଇଯିବି, ସୋରିଷ ତେଲ। ଏଠି ପୋଟଳ ଆଳୁକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖି ନେଇଯାଇଛି। ଏବେ ପ୍ରଥମେ ମୁଁ ଆଗେ ପୋଟଳକୁ ଭାଜି ନେଇଯିବି ଗୋଟି ଗୋଟି କରିକି, ତାପରେ ଆଳୁ ଭାଜିବି। ଏଇଠି ମୁଁ ପୋଟଳ ପକାଇ ନେଲି। ପୋଟଳକୁ ଆରାମସେ ମୁଁ ଏପଟ ସେପଟ କରିକି ଭଲସେ ଫ୍ରାଏ କରି ନେଇଯିବି। ବେଶୀ ପୋଡ଼ିବିନି କି ଆପଣମାନେ ବେଶୀ ପୋଡ଼ିବେନି, ବହୁତ ସହଜ ଉପାୟରେ। ଆଉ ଆଜିର ଏଇ ପୋଟଳ ରସାଟା ମୁଁ କିଛି ସ୍ପେଶାଲ୍ ଇଏରେ କରୁଛି। ପୋଟଳ ରସା ନର୍ମାଲି ଆମେ ଯେଉଁ ମସଲା ଆମେ ୟୁଜ୍ କରନ୍ତି, ମୁଁ ତାଠୁ ଟିକେ ହଟକେ କରୁଛି ଏ ମସଲାଟା। ଆପଣମାନେ ଏଇଭଳି କଲେ ବି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ହେଇକି ବହୁତ ଭଲସେ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ମୁଁ ଓଲଟ ପାଲଟ କରିକି ପୋଟଳ ଆଳୁକୁ ଭାଜି ନେଇଯିବି। ପୋଟଳ ଯେମିତି ପାଣି ସବୁ ଯାକ ବାହାରିଯିବ, ସେଇ ପର୍ଯ୍ୟନ୍ତ ମୁଁ ଭାଜିବି ତାକୁ ଭଲସେ ଲେଉଟା ଲେଉଟି କରିକି। ଦେଖନ୍ତୁ, ଏଠି ପୋଟଳଟି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ମାନେ କାଢ଼ିକି ମୁଁ ଆଳୁ ଭାଜି ନେଇଯିବି। ଆକୁ ମାନେ ଥାଳିଆକୁ କାଢ଼ି ନେଇଯାଉଛି। ଏବେ ମୁଁ ଆଳୁ ଯାକ ଯାହା ଆଳୁ ଅଛି ତାକୁ ହିଁ ଭାଜି ନେଇଯିବି। ଆପଣମାନେ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ, ଖାଲି ପୋଟଳ ହିଁ କରିପାରିବେ, ଯେହେତୁ ପୋଟଳ ରସା। କିନ୍ତୁ ଆମର ଘରେ ପ୍ରାୟତଃ ଆଳୁ ନହେଲେ କିଛି ହୁଏନି କାମ, ତ ସେଥିପାଇଁକି ତ ଏଠି ତା ପାଇଁକି ମୁଁ ପୋଟଳ ରସା ପାଇଁ ମସଲା ନେଇଯାଇଛି। ମସଲାରେ ମୁଁ ଜିରା ଆଉ ଧଳା ସୋରିଷ ବାଟିଛି, ଯେଉଁଟାକି ସ୍ପେଶାଲ୍, ଆଉ ଯେମିତିକି କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ଆଉ ଟମାଟୋ ବାଟି ନେଇଯାଇଛି। ଏଥିରେ ମୁଁ ଗୋଟେ ଟମାଟୋ ଏଠି ବାଟି ନେଇଯାଇଛି ଆଉ ଗୋଟେ ଟମାଟୋ ମୁଁ କଟାରେ ବି ରଖିଛି। ତ ଆଜିର ଯେଉଁ ସ୍ପେଶାଲ୍ ଯେଉଁ ମସଲା ମୁଁ କହୁଛି, ଆ ଦେହରେ ମୁଁ ଧଳା ସୋରିଷ ପକାଇଛି, ନର୍ମାଲ୍ ପକାଇନି। ତ ଏଠି ମୁଁ ପିଆଜ କାଟି ନେଇଯାଇଛି ଆଉ ଅଳ୍ପ ଟମାଟୋ କାଟି ନେଇଯାଇଛି, ଲଙ୍କାଗୁଣ୍ଡ, ହଳଦୀ ଆଉ କିଛିଟା କରି ମସଲା, କରି ପାଉଡ଼ର, ଲୁଣ ଆଉ କସୁରୀ ମେଥି ମୁଁ କିଛିଟା ନେଇଯାଇଛି। ଏବେ ମୁଁ ସେଇ ତେଲରେ ଯେଉଁଥିରେ ମୁଁ ଆଳୁ ଭାଜୁଥିଲି, ଆଳୁ କାଢ଼ିକି ଆ ଦେହରେ ମୁଁ ପିଆଜ ପକାଇ ନେଇଯାଇଛି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଇଯିବି। ଏବେ ପିଆଜରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଯିବି, ପିଆଜଟି ଭଲସେ ସିଝିଯିବା ପାଇଁ ଶୀଘ୍ର ଭାଜି ହେଇଯିବା ପାଇଁକି। ପିଆଜ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ତେବେ ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତା ଦେହରେ ମସଲା ନେଇଯାଇଛି। ମସଲାକୁ ନେଇକି ମୁଁ ଭଲ ଭାବରେ ଗୋଳେଇ ନେଇଯିବି।
ଏଇଭଳିଆ ମସଲା ବାଟିଲେ ବି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ପୋଟଳ ରସା। ଥରେ ଟ୍ରାଏ କରି ଦେଖନ୍ତୁ ଆପଣମାନେ। ତ ମୁଁ ଯେଉଁ ମସଲା ବି ବଳକା ଗିନାରେ ରହିଛି, ତା ଦେହରେ ମୁଁ ପାଣି ମଧ୍ୟ ନେଇଯିବି ଟିକେ, ଯେଉଁଟାକି ଲାଷ୍ଟକୁ ତୁମ ଦରକାର ପଡ଼ିବ। ଭଲ ଭାବରେ ମସଲାଟିକୁ କଷି ନେଇଯିବା, ଯେମିତି ମସଲାରୁ ରସୁଣ ଗନ୍ଧ ଯିବ ଭାରି, କଞ୍ଚା ରସୁଣ ଗନ୍ଧ। ମୁଁ ଏଠି କିଛି ଭାଜିକି ନେଇନି, ଆପଣମାନେ ଚାହିଁଲେ ଭାଜିକି ନେବେ ଯଦି ଆହୁରି ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ମସଲାଟା କେଉଁ ଭଳି କଷି ହେଉଛି, ଭଲ ଭାବେ କଷି ହେଇଯାଉଛି। ଏଠି ତେଲ ବାହାରିବା ଉପରେ ହେଲାଣି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ଆ ଦେହରେ ଆଉ ଯାହା ଶୁଖିଲା ମସଲା ହେରିକା ସବୁ ପକାଇ ନେଇଯିବି, ଯେମିତିକି ଲୁଣ, ହଳଦୀ। ଲୁଣ ଅଲରେଡ଼ି ମୁଁ ପୋଟଳରେ ଭଜାରେ ପକାଇଥିଲି ଆଉ ପ୍ଲସ୍ ପିଆଜ ଭାଜିଲା ଟାଇମ୍ରେ ପକାଇଥିଲି, ତ ତଥାପି ଏଠି ମୁଁ ବି ନେବି ଆଉ କିଛିଟା। ଏବେ ନେଇଗଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଠି ଅଳ୍ପ ଟିକେ ନେଇଗଲି, ଯେହେତୁ ମୁଁ ଅଲରେଡ଼ି ନେଇଛି ପୋଟଳ ଆଉ ପିଆଜରେ। ତାକୁ ଭଲ ଭାବରେ କଷି ନେଇଯିବି। ଦେଖନ୍ତୁ, ଏଠି ଅଲରେଡ଼ି ପାଣି ବି ମରିଗଲାଣି। ମୁଁ ଆ ଦେହରେ ଯେଉଁ ମସଲା ପାଣି ରଖିଥିଲି ଏବେ ସେଇଟା ଦେଇଦେବି। ଅଳ୍ପ ଟିକେ ଦେଇକି ତାକୁ ପୁଣି ଆଉଥରେ ଗୋଳେଇବି। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଆ ଦେହରେ ମୁଁ ଶୁଖିଲା ମସଲା ବି ନେଇକି ତାକୁ ଗୋଳେଇ ନେଇଯାଇଛି। ଏବେ ଆ ଦେହରେ ମୁଁ ପୋଟଳ ଆଉ ଆଳୁକୁ ନେଇଯିବି ଆଉ ତା ଦେହରେ ଗୋଳେଇ ନେଇଯିବି। ଭଲ ଭାବରେ ତାକୁ ଗୋଳେଇ ନେଇଯିବି, ଯେମିତିକି ମସଲା ପୋଟଳ ଆଉ ଆଳୁ ମଧ୍ୟରେ ଲାଗିଯିବ ଭଲସେ। ଏବେ କଟା ଯାଇଥିବା ଯେଉଁ ଟମାଟୋ ଅଦା ରଖିଥିଲି ତାକୁ ଆଦେହରେ ନେଇଯିବି, ଆଉ କସୁରୀ ମେଥି ମଧ୍ୟ ନେଇଯିବି। ନେଇକି ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବି। ତାପରେ ଆବଶ୍ୟକ ଅନୁସାରେ ପାଣି ଯେତିକି ଦେବା କଥା, ଯେମିତି ମସଲାଟା ପରିବା ସହିତ ଫୁଟିବ, ସେଥିଲାଗି ମୁଁ ପାଣି ନେଇଯିବି ଅଳ୍ପ। ଏବେ ମୁଁ ପାଣି ନେଇଯିବି ଯେତିକି ଆବଶ୍ୟକ ମୋତେ। ଅଲରେଡ଼ି ଯେହେତୁ ପୋଟଳ ଭଜା ହେଇଯାଇଛି, ମସଲା ଅଧା କଷା ହେଇଯାଇଛି, ଖାଲି ଆଉ ଟିକେ ଫୁଟିବା ଦରକାର ମସଲାଟା ପରିବା ସହିତ, ସେଥିଲାଗି ପାଣି ଦେବା କଥା ଫୁଟିବାକୁ।
ଆଉ ବହଳିଆ ହେବାକୁ। ଯଦି ଆପଣମାନେ ଚାହିଁଲେ ବି କଷା ମଧ୍ୟ କରିକି ଖାଲି ଖାଇପାରିବେ, କିନ୍ତୁ ଯେହେତୁ ସେଦିନ ଆମର ଡାଲି ମୁଁ କରିନଥିଲି, ତ ନିହାତି ଭାବରେ ମୋତେ ଟିକେ ଯାହାହେଲେ ବି ଗ୍ରେଭି ରଖିବାର ଥିଲା, ତ ମୁଁ ଗ୍ରେଭି ଭଳିଆ ହିଁ କରିଥିଲି। ଏବେ ମୁଁ ତାକୁ ଘୋଡ଼େଇ ନେଇଯିବି। ତାକୁ ଭଲ ଭାବରେ ଫୁଟିବାକୁ ଦେଇଥିଲି। ଦେନ୍ ମୋର ରେଡ଼ି ହେଇଯାଇଥିଲା ପୋଟଳ ଆଳୁ ରସା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନ୍ ଲେଖନ୍ତୁ କେମିତି ଲାଗିଲା ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି ମୋତେ ସଜେସନ୍ ଦିଅନ୍ତୁ କିଛିଟା। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ। ଏଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ଫଲୋ କରନ୍ତୁ ମୋତେ, ଯେମିତିକି ମୁଁ ନୂଆ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବି। ଏଇଟା ମୋର ଗୋଟେ ପ୍ରଥମ କହିବାକୁ ଗଲେ ନୂଆ ଟ୍ରାଏ ଏଇଟା ମୋ ପାଇଁକି। ତ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thanks for watching.